Hi everyone, welcome back to Ajit Sonu Education. +3 spot admission update, new guidelines ଆସିସାରିଛି ଆପଣମାନଙ୍କ ପାଇଁ, ରିଭାଇଜଡ୍ ଗାଇଡ଼ଲାଇନ୍ସ ବା ନ୍ୟୁ ଗାଇଡ଼ଲାଇନ୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ଆସିଛି, ନୂଆ ଗାଇଡ଼ଲାଇନ୍, ଯେମିତିକି ଆମର ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍। ତ +3 ସ୍ପଟ୍ ସିଲେକ୍ସନ୍ ବା ଅଫିସିଆଲି ନୋଟିଫିକେସନ୍ ଗୋଟେ ଆସିଛି, ମୁଁ ଜଣାଇ ଦେଉଛି। ଦେଖ, ଆପଣଙ୍କ ଅଫିସିଆଲ୍ ନୋଟିସ୍ ଶୋ କରାଇବି, ଆପଣମାନେ ଦେଖିନେବେ, ରିଡ୍ ମଧ୍ୟ କରିପାରିବେ। ତ ମୁଁ ବର୍ତ୍ତମାନ ସେଇ ଗାଇଡ଼ଲାଇନ୍ରେ କ'ଣ କ'ଣ ଆସିଛି, କ'ଣ କିଛି ଚେଞ୍ଜେସ୍ ଅଛି ନା କ'ଣ କ'ଣ ସବୁ ଆମର ନିୟମାବଳୀ ଗୁଡ଼ିକ ରହିଛି ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ଜଣାଇଦେବି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ସ ଜାଣିକି ଯିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟି ସେୟାର କରି ନିହାତି ଭାବରେ ଜଣାଇଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖିବା ଗାଇଡ଼ଲାଇନ୍ ଯେଉଁ ଆସିଛି ଆମର officially notice, Government of Odisha Higher Education Department ତରଫରୁ ହିଁ ନୋଟିସ୍ ଆସିଛି। ଆଉ କିଏ ପଠାଇଛନ୍ତି, କାହାକୁ ପଠାଇଛନ୍ତି, ସବଜେକ୍ଟ କ'ଣ ରହିଛି, ସବୁକିଛି ଡିଟେଲ୍ ଜାଣିବା। କେଉଁ ତାରିଖରେ ଆସିଛି? 13/9/2022, ମାନେ ସେପ୍ଟେମ୍ବର 9 2022ରେ ଆମ କ'ଣ ଅଫିସିଆଲି ନୋଟିସ୍ ରିଲିଜ୍ ହୋଇଛି। ଅଫିସିଆଲି ନୋଟିସ୍ରେ କ'ଣ ସବୁ ମେନସନ୍ କରାଯାଇଛି, କ'ଣ ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରି କୁହାଯାଇଛି, ଆମେ ଜାଣିବା ଦରକାର। ଯେହେତୁ ଆମର +3 ସ୍ପଟ୍ ଆଡ଼ମିସନ୍କୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍, ଅଫିସିଆଲି ନୋଟିସ୍ରେ ଆମକୁ ଡିଟେଲ୍ସ ଭାବରେ କୁହାଯାଇଛି ଗାଇଡ଼ଲାଇନ୍ କ'ଣ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ସ୍ପଟ୍ ଆଡ଼ମିସନ୍ଟି ହେବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା କ'ଣ ସବୁ ଗାଇଡ଼ଲାଇନ୍ ରହିଛି। ଯେମିତିକି ଆମକୁ କିଏ ପଠାଇଛନ୍ତି ନା from Doctor Rajesh Kumar Sahu, OES, Deputy Director, PTC। କାହାକୁ ପଠାଇଛନ୍ତି? ଟୁ the କ'ଣ କୁହାଯାଇଛି ନା to the Chairman, PG Council ବା all state public universities coming under Higher Education Department ଏବଂ the Principal, all government ବା non government degree HEIs coming under Higher Education Department। ବୁଝିପାରୁଛନ୍ତି କିଏ କାହାକୁ ପଠାଇଛନ୍ତି? ଯାହା ବି ହେଉନା କାହିଁକି, ଆମର ତ ଅପଡ଼େଟ୍ ଆମେ ଜାଣିବା ଦରକାର। ତ ସବଜେକ୍ଟ କ'ଣ ରହିଛି ଦେଖିବା। ରିଭାଇଜ୍ ଗାଇଡ଼ଲାଇନ୍ ବା ନ୍ୟୁ ଗାଇଡ଼ଲାଇନ୍, ଆମର ରିଭାଇଜ୍ ବା ନ୍ୟୁ ଗାଇଡ଼ଲାଇନ୍ ଆସିସାରିଛି, ଯେମିତିକି for spot admission into UG courses for the academic session 2022-23। ଦେଖିପାରୁଛନ୍ତି, UG courses ପାଇଁ ଆମର ଯେଉଁ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ ଆପଣଙ୍କର ହିଁ +3 ଫାର୍ଷ୍ଟ ଇୟର୍ ବା ଡିଗ୍ରୀ ପାଇଁ ଆମର ଯେଉଁ ଏବେ ବର୍ତ୍ତମାନ ଆପ୍ଲାଏ କରି ଆମେ ସ୍ପଟ୍ ଆଡ଼ମିସନ୍ କରିବା। ତ ଏଇ ସ୍ପଟ୍ ଆଡ଼ମିସନ୍ ପାଇଁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି +3 ଆଡ଼ମିସନ୍, ମୁଁ ଜଣାଇ ଦେଉଛି। ଆଉ ଦେଖନ୍ତୁ, ରେଫରେନ୍ସ କ'ଣ ଦିଆଯାଇଛି, ତା ଡିପାର୍ଟମେଣ୍ଟ ଲେଟର୍ ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି। ମ୍ୟାଡ଼ାମ୍ ବା ସାର୍, କ'ଣ କୁହାଯାଉଛି? In inviting a reference to the subject cited above, I am କ'ଣ କୁହାଯାଇଛି, I am directed to inform you follow the below mentioned revised guidelines during the spot admission process. ତ ଏଇ ଗାଇଡ଼ଲାଇନ୍ସରେ ଆମକୁ କ'ଣ କୁହାଯାଇଛି, କେଉଁ ମାନେ କେଉଁ ସମୟରେ ଆମର ଆଡ଼ମିସନ୍ ପ୍ରୋସେସ୍ ରହିଛି, କେଉଁ ସମୟରେ ଯାହା ହେବା କଥା ତାହା ହଉ, ମାନେ କେଉଁ ସମୟରେ କ'ଣ ହେବ ଏଇ ସ୍ପଟ୍ ଆଡ଼ମିସନ୍କୁ ନେଇ ସବୁକିଛି ଡିଟେଲ୍ ଲେଖାହେଉଛି। ମୁଁ କହିବାର କଥାଟା ହେଲା, ସ୍ପଟ୍ ଆଡ଼ମିସନ୍କୁ ନେଇ ଅଲ୍ ଡିଟେଲ୍ସ ଏଇ ଗାଇଡ଼ଲାଇନ୍ସରେ ଲେଖାଯାଇଛି। ତେଣୁକରି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲି ଗାଇଡ଼ଲାଇନ୍ କ'ଣ, ନୂଆ ଗାଇଡ଼ଲାଇନ୍ ଆସିଛି, ଆପଣଙ୍କୁ ଜାଣିବା ଦରକାର। ଆଡ଼ମିସନ୍ ତ ଆପଣ କରାଇବେ, ତ ଆଡ଼ମିସନ୍ କରିବାର ଅଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Applicants who have registered and submitted their CAP during first phase of admission 11 August 2022 to 1 September 2022 are eligible to apply for spot admission for the remaining number of vacant seat. ତ ବର୍ତ୍ତମାନ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଜଣାଇଥିଲି, ଯେଉଁ ରିସେଣ୍ଟଲି ପ୍ରିଭିୟସ୍ ଅପଡ଼େଟ୍ ଜଣାଇଥିଲି, କ'ଣ ସେଇଟା ଆପଣମାନେ ଜାଣିଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜଣାଇଥିଲି ସ୍ପଟ୍ ଆଡ଼ମିସନ୍କୁ ନେଇ। ଆପଣ ଯଦି ଜାଣିନାହାନ୍ତି ସ୍ପଟ୍ ଆଡ଼ମିସନ୍କୁ ନେଇ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, କେବେ ଆପ୍ଲାଏ ହେବ ଏବଂ ତା ପୂର୍ବରୁ କ'ଣ ଭ୍ୟାକେନ୍ସିଟା କେବେ ଆମର ପବ୍ଲିକେସନ୍ ହେଉଛି, ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେଉଛି, ସ୍ପଟ୍ ସିଲେକ୍ସନ୍ର ଇଣ୍ଟିମେସନ୍ ଲେଟର୍ କେବେ ଡାଉନଲୋଡ଼୍ କରିବା, କଲେଜକୁ ଯାଇ କେବେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଡ଼ମିସନ୍ କେବେ ହେବ, ଏ ନେଇ ପୁରା ଡିଟେଲ୍ସ ଅପଡ଼େଟ୍ ଆସିସାରିଛି, ମୁଁ ପୂର୍ବରୁ ଜଣାଇ ଦେଇସାରିଛି। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଯଦି ଲିଙ୍କ୍ ପାଉନାହାନ୍ତି, ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +3 ଅଲ୍ ଅପଡ଼େଟ୍ସ। ଆଉ ଗୋଟିଏ ନୂଆ ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ କରିନେବା ଆମର +3 ଆଡ଼ମିସନ୍କୁ ନେଇ। କ୍ରିଏଟ୍ ହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ନହେଲେ ଆପଣମାନେ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଭିଡ଼ିଓ ପାଇଯିବେ, ରିସେଣ୍ଟଲି ଅପଲୋଡ଼ ହେଇଛି। ତ ସେଇ ଭିଡ଼ିଓଟି ଦେଖିନେବେ, ଜାଣିନେବେ। ବର୍ତ୍ତମାନ ଏବେ 2 ନମ୍ବର ଦିଆଯାଇଛି, 1 ନମ୍ବର ଜାଣିଲେ। ତାପରେ ଏନ୍ ଆପ୍ଲିକାଣ୍ଟ ହୁ ମାନେ କ'ଣ କୁହାଯାଇଛି, ହୁ ନାହିଁ, an applicant have to log in with their existing username and password to provide new option HEI plus stream plus honors, irrespective of the options mentioned earlier in the CAP. So an application has to provide mandatory five new choice college and honors, college or honors. ତ ବର୍ତ୍ତମାନ ଆମକୁ କ'ଣ କୁହାଯାଉଛି? ଆମକୁ ଯେଉଁ ନୂଆରେ କମନ୍ ଆପ୍ଲିକେସନ୍ ଫର୍ମ, CAF ମାନେ କ'ଣ ବୁଝୁଛନ୍ତି ଆପଣ ଜାଣିଛନ୍ତି, କମନ୍ ଆପ୍ଲିକେସନ୍ ଫର୍ମ। ତ ଏଇ କମନ୍ ଆପ୍ଲିକେସନ୍ ଫର୍ମ ଆମକୁ ନୂଆରେ ଆପ୍ଲାଏ କରିବା ପାଇଁ ଅପସନ୍ ଦିଆଯିବ। କେଉଁଥିରେ ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା ନା ଆମେ କେମିତି ଆପ୍ଲାଏ କରିବା? ସାମ୍ସ ୱେବସାଇଟ୍ରେ ହିଁ ଆପ୍ଲାଏ କରିବା। ବୁଝିପାରୁଛନ୍ତି କେମିତି ଆପ୍ଲାଏ କରିବା? ସାମ୍ସ ୱେବସାଇଟ୍ରେ ଆପ୍ଲାଏ କରିବା।
ଯେମିତିକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା, ତାପରେ ଆମର ୟୁଜର୍ ନେମ୍ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିବା। ତାପରେ ସେଠାରେ ଆମର ଯେଉଁ ଅପସନ୍ ଦିଆଯାଉଛି, ଆମେ ଯେମିତି ଲଗଆଉଟ୍ ଅପସନ୍ ଥିବ, ଉପରେ ଅପ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ପାଇଯିବା ଥ୍ରୀ ବାର୍। ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଏଇ ବାର୍ଟି ଦେଖୁଛି, ଏଇଭଳି ପାଇଯିବା। ତାର ଉପରେ କ୍ଲିକ୍ କଲେ ଆମକୁ ଯେଉଁ ଅପସନ୍ ଆସିବ CAF, ଆଉ ଗୋଟେ ବ୍ରାକେଟ୍ ଦିଏ ଲେଖା ହେଇଥିବ ସ୍ପଟ୍। ତ ବର୍ତ୍ତମାନ କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଆପ୍ଲାଏ କରିପାରିବା। ତ ଡେଟ୍ ଲାଇନ୍ ମୁଁ ଜଣେଇଛି, କେବେ ଆଭେଲେବଲ୍ ହେବ, ସବୁକିଛି ଡିଟେଲ୍ ପ୍ରିଭିୟସ୍ ଭିଡ଼ିଓରେ ଜଣାଇ ଦିଆଯାଇଛି। ଦେଖିନେବେ ସେ ଭିଡ଼ିଓଟି, ତାହେଲେ ଯାଇ ଆପଣଙ୍କର ଅଧା ଡାଉଟ୍ କ୍ଲିୟର୍ ହେଇଯିବ। ଆମକୁ କ'ଣ କରିବା ନା, ସେଇ ଯେଉଁ ନୂଆ common application form fill up କରିବା ସ୍ପଟ୍ ପାଇଁ, ସେଥିରେ ଆମକୁ ଫାଇଭ୍ ନ୍ୟୁ ଚଏସ୍, ବୁଝିପାରୁଛନ୍ତି, ପାଞ୍ଚଟା ନୂଆରେ ଚଏସ୍ କରିପାରିବା କଲେଜ ବା ଅନର୍ସକୁ। ଆମେ ନୂଆରେ ଆଉଥରେ ଚୁଜ୍ କରିପାରିବା ପାଞ୍ଚଟା କଲେଜକୁ। ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଚାନ୍ସ ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଥିଲା, କିନ୍ତୁ ସେମାନେ ଚାହୁଁଛନ୍ତି ଅନର୍ସ ଚେଞ୍ଜ କରିବା ପାଇଁ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଅନର୍ସ ବା କଲେଜ ବା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନଙ୍କର କେଉଁ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମଧ୍ୟ ନେମ୍ ଆସିନି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି? ଗାଇଡ଼ଲାଇନ୍ର ଡିଟେଲ୍ସ କୁହାଯାଇଛି। ଆଉ ଗୋଟେ କଥା, ଅନର୍ସ, କଲେଜ, ଷ୍ଟ୍ରିମ୍ କେମିତି ଚେଞ୍ଜ କରିବା, ତାକୁ ନେଇ ପୁରା ଡିଟେଲ୍ସ ଭିଡ଼ିଓ ଆଣିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମୁଁ କହୁଛି ପରା, ଆପଣଙ୍କୁ +3ର ଅଲ୍ ଅପଡ଼େଟ୍ ଜଣାଇଦେବି, ଯେମିତିକି +3 ଆଡ଼ମିସନ୍ ପାଇଁ କୌଣସି ଡାଉଟ୍ ରହିବନି। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। କିଛି ସମୟର କଥା, ଆପଣ ଯଦି ଭିଡ଼ିଓଟି କିଛି ସମୟ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ଫାଷ୍ଟରୁ ଶେଷ ଯାଏଁ, ମାନେ ପ୍ରଥମରୁ ଶେଷ ଯାଏଁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ତେଣୁକରି ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥାଏ। ତ ଦେଖିବା ଏବେ କ'ଣ କୁହାଯାଉଛି। ଏବେ କୁହାଯାଉଛି କି vacancy position will be available college wise and subject wise at www.samsodisha.gov.in। ମୁଁ କହୁଥିଲି ଭ୍ୟାକେନ୍ସି କଥା, ଆମର ଭ୍ୟାକେନ୍ସି ସିଟ୍ ଥିବ, ମାନେ ଆମର ଯେଉଁ କଲେଜ ୱାଇଜ୍, ସବଜେକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ବା ଆମର ଭ୍ୟାକେଣ୍ଟ ସିଟ୍ ରହିଲା, ତାକୁ ନେଇ ଆମର ସାମ୍ସ ୱେବସାଇଟ୍ରେ ହିଁ ସବୁକିଛି ଡାଟା ଅପଡ଼େସନ୍ ହେବ। ବୁଝିପାରୁଛନ୍ତି? ଭାବୁଛି ଆପଣମାନେ ସବୁକିଛି ଡିଟେଲ୍ ଜାଣିପାରୁଥିବେ। ତ ଧୀରେ ଧୀରେ ଡାଉଟ୍ କ୍ଲିୟର୍ ହେଉଥିବ, ଯାହା ବି ଆପଣମାନେ ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି ଜାଣିପାରୁଥିବେ। 4 ନମ୍ବର ଦେଖିବା, spot selection will be done purely on the merit basis with reservation and weightage. PWD student will be given perfect preference irrespective of their category. ତ ବର୍ତ୍ତମାନ କୁହାଯାଉଛି PWD ପାଇଁ ତ ପ୍ରାଧାନ୍ୟ ଦିଆଯାଉଛି। ଆମେ ଜାଣିଛନ୍ତି, PWD ଯଦି କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତି, ତାମାନେ ଫାର୍ଷ୍ଟ ସିଲେକ୍ସନ୍ ହେଇଯିବେ। ତ ସେ କଥା ଛାଡ଼ନ୍ତୁ, PWD ପାଇଁ ତ ପ୍ରାଧାନ୍ୟ ଦିଆଯାଇଛି, ସେମାନଙ୍କ ପାଇଁ ତ ସୁଯୋଗ ଅଛି। ତ ଆମେ ଦେଖିବା PWD student ମାନେ ଆପଣ ଜାଣିପାରୁଥିବେ ଆପଣଙ୍କର କଥା କ'ଣ କୁହାଯାଇଛି ଏଠାରେ। ତାପରେ ଏବେ ଦେଖିବା ଆମର spot selection will be done purely merit list basis, reservation and weightage. ତ ଏଠାରେ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଅଛି କି ନାହିଁ? ଅଛି। ରିଜର୍ଭେସନ୍ ଅଛି, ୱେଟେଜ୍ ମଧ୍ୟ ଅଛି। ବୁଝିପାରୁଛନ୍ତି? 5 ନମ୍ବର କୁହାଯାଇଛି, there will be no de reservation of seat this phase of admission, spot admission. ତ ବି ଦେଖିପାରୁଛନ୍ତି, ବୁଝିପାରିଲେ? ତ ଏବେ 6 ନମ୍ବର ଦେଖିବା। ଦେଖନ୍ତୁ, କିଛି କଥା ନାହିଁ, ପୁରା ସିମ୍ପଲ୍ କଥା। ଏଠାରେ କିଛି ଅବୁଝା କଥା କିଛି ନାହିଁ, ସବୁକିଛି ଇଜି ଅଛି। ଆପଣମାନେ ଗାଇଡ଼ଲାଇନ୍ଟା ରିଡ୍ କରି ଜାଣିପାରୁଥିବେ। ବର୍ତ୍ତମାନ ସ୍କ୍ରିନସଟ୍ କାଢ଼ି ମଧ୍ୟ ରିଡ୍ କରିପାରିବେ, କିନ୍ତୁ ମୁଁ ଭିଡ଼ିଓ ଯେହେତୁ ଆଣିସାରିଛି, ମାନେ ଡିଟେଲ୍ସ ଭାବରେ ଜଣାଇ ଦେଉଛି। ଇମ୍ପୋର୍ଟାଣ୍ଟ ଯାହା ଯାହା ରହିଛି ଗାଇଡ଼ଲାଇନ୍ର, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। After providing five new choice for spot admission, applicant if selected will be allotted only one choice subject by college. ତ ଆମକୁ ପାଞ୍ଚଟା କଲେଜ ଚୁଜ୍ କରିବା, ଜାଣିପାରୁଛନ୍ତି। ଆମେ ଯଦି ପାଞ୍ଚଟା କଲେଜ ଭିତରୁ ଯେଉଁ ଆମେ common application form fill up କରିଥିବା, ସେଥିମଧ୍ୟରୁ ଧରି ନିଆଯାଉ ଦୁଇଟି କଲେଜ ଆସିଲା, ନହେଲେ ତିନିଟି କଲେଜ ଆସିଲା, ନହେଲେ ଚାରିଟି କଲେଜ ଆସିଲା, ଗୋଟେ କଲେଜ ଆସିଲା, ନହେଲେ ପାଞ୍ଚଟା ଯାକ କଲେଜ ବି ଆସିଗଲା, କ'ଣ କରିବା? ଯଦି ଧରି ନିଆଯିବ ତିନିଟା କଲେଜ ଆପଣଙ୍କର ଆସିଗଲା, ନେମ୍ ଆସିଲା, ମେରିଟ୍ ଲିଷ୍ଟ ଯେଉଁ ରିଲିଜ୍ ହେଲା, ତିନିଟା କଲେଜରେ ଆପଣଙ୍କର ନେମ୍ ଆସିଗଲା। Common application form fill up କରିଥିବେ, ନୂଆରେ ପାଞ୍ଚଟା କଲେଜ ଚଏସ୍ କରିଥିବେ। ତ ସ୍ପଟ୍ ଆଡ଼ମିସନ୍ ପାଇଁ କଥା କହୁଛି ମୁଁ ବର୍ତ୍ତମାନ। ଏବେ ଯେଉଁ common application form fill up କରିବା ସ୍ପଟ୍ ଆଡ଼ମିସନ୍ ପାଇଁ, ଆପ୍ଲାଏ କରିସାରିଲା ପରେ କ'ଣ ହେବ? ଆମର ଯଦି ଆପ୍ଲାଏ କରିସାରିଲା ପରେ ତିନିଟା କଲେଜରେ ଯଦି ଆମର ନେମ୍ ଆସିଯାଉଛି, ତାହେଲେ ଆମେ କେତେଟା ମାନେ କେମିତି ଆଡ଼ମିସନ୍ କରିବା? ଗୋଟେ ଡାଉଟ୍ ଆସିଯିବ ନା ଆମର। ତିନିଟା କଲେଜ ଆସିଲା, ଆମେ କେଉଁ କଲେଜରେ ଆଡ଼ମିସନ୍ କରିବାଟା ଭଲ ହେବ ନା? ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଗୋଟିଏ କଲେଜରେ ହିଁ ଆଡ଼ମିସନ୍ କରାଇବେ। ଯେତେଟା କଲେଜ ସିଲେକ୍ସନ୍ ହେଉନା କାହିଁକି, ପାଞ୍ଚଟା ଭିତରୁ କେବଳ ଆମର ଗୋଟିଏ କଲେଜରେ ହିଁ ଆଡ଼ମିସନ୍ କରିବାର ଅଛି। ତ ଆପଣମାନେ କେମିତି କରିବେ? ଗୋଟିଏ କଲେଜରେ ହିଁ ଆଡ଼ମିସନ୍ କରିବେ। ଆପଣଙ୍କୁ ଗୋଟିଏ ଚଏସ୍ କରିବା ପାଇଁ ପଡ଼ିବ। ଯେତେଟା କଲେଜ ଆପଣଙ୍କ ସିଲେକ୍ସନ୍ ହେଇଥିବ ପାଞ୍ଚଟା କଲେଜ ଭିତରୁ ଯାହା ବି ଗୋଟିଏ କଲେଜ ଚୁଜ୍ କରିବେ, ସେଇ କଲେଜରେ ଯାଇ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି। ତାପରେ ଯେ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାର ଅଛି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି ସେଇ କଲେଜରେ ଯାଇ ଆଡ଼ମିସନ୍ କରାଇବା। ବୁଝିପାରୁଛନ୍ତି? ଭାବୁଛି ଅଲ୍ ଡିଟେଲ୍ ଜାଣିପାରୁଥିବେ। Applicants are no longer required to the submit any handwritten application in Annexure A at the HEIS. ତ ଆମର କ'ଣ ଏଠାରେ କୁହାଯାଉଛି ନା, ଆପ୍ଲିକେସନ୍ ଯେଉଁ ଆମର ହାତ ଲେଖା ଥାଇକି ଗୋଟେ କଲେଜ ସବମିଟ୍ କରିବା ପାଇଁ ପଡ଼ୁଥିଲା, ସେଟା ରିକ୍ୱାର୍ଡ଼ ଥିଲା। ତ ସେଇ ସବୁ ସିଷ୍ଟମ୍ ଏବେ ନାହିଁ, ଆମର ସବୁ ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ଡିଜିଟାଲ୍ ଦୁନିଆ ହେଉଛି, ତାହେଲେ ଆମର ଅନଲାଇନ୍ ଅପସନ୍ ଆଗକୁ ଆସିଯାଉଛି। ବର୍ତ୍ତମାନ ଅନଲାଇନ୍ ଅପସନ୍ ହିଁ ଅଛି। ଅଫଲାଇନ୍ ମାଧ୍ୟମରେ ଆମକୁ କିଛି ହାତ ଲେଖି କିଛି ଦେବା ପାଇଁ ପଡ଼ିବନି। ଭାବୁଛି ଏବେ କିଛି ଜାଣିପାରୁଥିବେ। ତ ବର୍ତ୍ତମାନ ଦେଖିବା 8 ନମ୍ବର କୁହାଯାଉଛି, selected application have to log in into their existing student login in SAMS portal to download their intimation letter and report to their selection HEI for verification of documents and admission within the timelines and specified. ତ ଆମ ବର୍ତ୍ତମାନ କ'ଣ କୁହାଯାଉଛି? ଯେଉଁମାନେ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ଯେଉଁମାନଙ୍କର ନେମ୍ ଆସିଥିବ, ସେମାନେ ସିଲେକ୍ଟେଡ଼ ହେଇଛନ୍ତି। ସେମାନେ ଯଦି ସିଲେକ୍ଟେଡ଼ ହେଇଛନ୍ତି, ସେଇ ଆପ୍ଲିକାଣ୍ଟ ମାନେ କ'ଣ କରିବାର ଅଛି? ସେମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଅପସନ୍ ଅଛି ନା ଅଛି? ତାହେଲେ ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ସେମାନଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଦେଇ ସାଇନ୍ ଇନ୍ ବା ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ କ'ଣ ହେଉଛି? ସେଠାରେ ଆମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ, ଯଦି କ୍ୱଶ୍ଚିନ୍ ଆସୁଛି କେମିତି ଡାଉନଲୋଡ଼ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ମାନେ ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣଙ୍କର ଯାହା ବି କ୍ୱଶ୍ଚିନ୍ ରହୁଛି ପଚାରି ନେବେ। ସେଠାରୁ ମୁଁ ଆପଣଙ୍କର ଯଦି ଡାଉଟ୍ କ୍ଲିୟର କରିବା ପାଇଁ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବି, କେମିତି ଡାଉନଲୋଡ଼ କରିବେ ଜାଣିପାରିବେ। ଭାବୁଛି ପ୍ରାୟତଃ ଷ୍ଟୁଡେଣ୍ଟ ମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାରେ ଜାଣିଛନ୍ତି। ଯଦି ଯେଉଁମାନେ ଜାଣିନାହାନ୍ତି, ମାନେ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ, ଇମିଡ଼ିଏଟଲି ଭିଡ଼ିଓ ଅପଲୋଡ଼ କରିନେବା। ଆମର ଦେଖନ୍ତୁ, ଜାଣିପାରିଲେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ କୁହାଯାଉଛି। ଏଠାରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ତ ଟାଇମ୍ ଲାଇନ୍ ଅନୁସାରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ତ ଟାଇମ୍ ଲାଇନ୍, ଡେଟ୍ ଲାଇନ୍ କ'ଣ ପ୍ରିଭିୟସ୍ ଭିଡ଼ିଓରେ ଜଣାଇଥିଲି, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ସେଇ ଭିଡ଼ିଓଟି ଦେଖିନେବେ। Admitted student first and second selection, if again selected in spot and download their intimation letter, they must have to take admission in selected student. ଯେମାନଙ୍କର ଆଡ଼ମିସନ୍ରେ ସିଲେକ୍ଟେଡ଼ ହେଇଯାଇଛନ୍ତି, ସେମାନଙ୍କ କ'ଣ କରିବେ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଯେଉଁ କଲେଜ ଆସିଥିବ, ସେ କଲେଜରେ ଆଡ଼ମିସନ୍ କରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର, ସେଇ ଡକୁମେଣ୍ଟ ନେଇକି ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟକୁ ନେଇ ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇସାରିଛି, ଦେଖିନେବେ। ମୁଁ ଯେଉଁ ପ୍ଲେଲିଷ୍ଟ କହୁଥିଲି, ପ୍ଲେଲିଷ୍ଟ ଚେକ୍ କରିବେ, ନହେଲେ ଭିଡ଼ିଓ ଆମ ଚ୍ୟାନେଲକୁ ଭିଜିଟ୍ କରି ଚେକ୍ କରିବେ, ନହେଲେ ପରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ବୁଝିପାରୁଛନ୍ତି? ଏନ୍ ବି ଦିଆଯାଇଛି, ଆପଣମାନେ ଡିଟେଲ୍ସରେ ରିଡ୍ କରିପାରିବେ, କୌଣସି କଥା ନାହିଁ। ଡିଟେଲ୍ସ ଭାବରେ ଅଫିସ୍ ମାନେ ଆମ ଗାଇଡ଼ଲାଇନ୍ସରେ ଦିଆଯାଇଛି। ଯଦି ଚାହୁଁଛନ୍ତି ଗାଇଡ଼ଲାଇନ୍ର PDFଟି ପାଇବା ପାଇଁ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣମାନେ PDFଟି ପାଇଯିବେ, ଡିଟେଲ୍ସ ରିଡ୍ କରିପାରିବେ। ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିଥିବେ ଗାଇଡ଼ଲାଇନ୍ କ'ଣ ଥିଲା। କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। Thank you so much, student. Thank you for watching.